କିଛି ଲାଜ କରବାର ନାହିଁ। ବଢ଼ିଆ ଖାଦ୍ୟ, ଭାତ, ଡାଲମା, ତା ସାଙ୍ଗରେ ସାଙ୍ଗରେ ଟିକେ ଆଚାର। ଜଷ୍ଟ ଫର୍ ଇନଫର୍ମେସନ୍, ଯେତେବେଳେ ବି କ୍ୟାପିଟାଲ ହସ୍ପିଟାଲ ଆସୁଛନ୍ତି, ଯେତେବେଳେ 1 ନମ୍ବର ଗେଟ୍ ଆଡ଼େ ବାହାରିବା ବେଳେ ବାଁ ସାଇଡ଼୍ରେ ହିଁ ଆହାର କେନ୍ଦ୍ର ପଡ଼ିବ। ଏଠି ଆସି ଖାଇ ନେବେ। ମେଡ଼ିକାଲ ଲାଇନ୍ରେ ଜାଣିଥିବେ ଆପଣମାନେ, ଥିଓରି କ୍ଲାସ୍ କମ୍, ପ୍ରାକ୍ଟିକାଲ ବେଶୀ। ତାମାନେ ଦିନ ସାରା ଆଜି କଣ୍ଟିନ୍ୟୁ 6 ଘଣ୍ଟା ଏମିତି ପୁରା କନଷ୍ଟାଣ୍ଟ ଛିଡ଼ା ହେଇଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିକା ଦିନ ବି କିଛି ସ୍ପେଶାଲ କରିବା। ତ ଫ୍ରେଣ୍ଡସ୍, ପାରାମେଡ଼ିକାଲ ମୋର ଆଜି ଫାର୍ଷ୍ଟ କ୍ଲାସ୍। ତାମାନେ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ମୁଁ ହିଁ ଲେଟ୍ କରିଦେଇଛି। କ'ଣ ହେବ ସିଚୁଏସନ୍, ଗାଳି କରିବେ ନା କିଛି, ମୁଁ ଜାଣିନି, କିଛି ବି ଆଇଡ଼ିଆ ନାହିଁ। ବାର ବାର ତ ଫୋନ୍ କରୁଛନ୍ ମୋ କ୍ଲାସମେଟ୍ ଗୁଡ଼ା। ଦେଖାଯାଉ କି ହେଉଛି। ତ ଏବେ ଯାଇଛି ଦୀପୁ ଗାଧୋଇବା ପାଇଁ। ସିଏ ଆସିଲେ ଯିବା ସାଙ୍ଗରେ। ତାଙ୍କର ଟ୍ରେନିଂ ଅଛି, ସେମାନେ ଟ୍ରେନିଂ ଯିବେ, ମୁଁ ଯିବି କ୍ୟାପିଟାଲ। ଫ୍ରେଣ୍ଡସ୍, ଦୀପୁମାନଙ୍କର ଆସିତେ ଲେଟ୍ ହେବ କହିଲେ ବେଳେ ମୁଁ ଆଗୁଆ ପଳେଇ ଆସିଲି। ଗାଡ଼ି ପାର୍କିଂ ଏରିଆ କ୍ୟାପିଟାଲ ହସ୍ପିଟାଲ। ମୋ ଗାଡ଼ି ଏଠି ପାର୍କ କରିଦେଇ ହେଲମେଟଟା ନେଇଯାଇ, ନହେଲେ କିଏ ନେଇ ନ ପଳେଇବେ ହେଲେ ନାମ ନେବେ। ତ ଯିବା ଆଉ କ୍ଲାସ୍ ଆଟେଣ୍ଡ କର। ମୋର ଫାର୍ଷ୍ଟ କ୍ଲାସ୍ କ୍ୟାପିଟାଲରେ। ଆହାର କେନ୍ଦ୍ରର ଲାଇନ୍। କିଛି ଲାଜ କରବାର ନାହିଁ। ବଢ଼ିଆ ଖାଦ୍ୟ, ଭାତ, ଡାଲମା, ତା ସାଙ୍ଗରେ ସାଙ୍ଗରେ ଟିକେ ଆଚାର। ଓକେ ଫ୍ରେଣ୍ଡସ୍, ଖାଇଦେଲା ପରେ ଟିକେ ଶାନ୍ତି ଲାଗିଲା। ଜଷ୍ଟ ଫର୍ ଇନଫର୍ମେସନ୍, ଯେତେବେଳେ ବି କ୍ୟାପିଟାଲ ହସ୍ପିଟାଲ ଆସୁଛନ୍ତି, ଯେତେବେଳେ 1 ନମ୍ବର ଗେଟ୍ ଆଡ଼େ ବାହାରିବା ବେଳେ ବାଁ ସାଇଡ଼୍ରେ ହିଁ ଆହାର କେନ୍ଦ୍ର ପଡ଼ିବ। ଏଠି ଆସି ଖାଇ ନେବେ। ଖାଇବାର ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। ମୁଁ ବି ଖାଇ ନେଲି। ତ ଯିବା ବ୍ୟାକ୍ ଟୁ କ୍ଲାସ୍, ମାନେ ଆଉଥରେ ଯିବା କ୍ଲାସ୍କୁ। ଏଇଟା ଲଞ୍ଚ ବ୍ରେକ୍ ଥିଲା, 1ରୁ 2ଟା ଲଞ୍ଚ ବ୍ରେକ୍। ଯିବା ନେକ୍ସଟ ଏବେ କ୍ଲାସ୍ କରିବା। କ୍ଲାସ୍ ସରୁ, ତାପରେ ଦେଖା ହେବ। ଓହୋ, what a busy day, friends! ତାହେଲେ ଗୋଟେ ପିଲା ଆଡ଼ମିସନ୍ ହେଇଥିବ, କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଥିବ, ସମସ୍ତେ ଆସି କ୍ଲାସ୍ କରୁଥିବେ, ଆଉ ୱାନ୍ ମ୍ୟାନ୍ ସିଙ୍ଗିଲ୍ ଜଣେ, ସେ କ୍ଲାସ୍ କେବେ କରିନଥିବ, ଆଜି ଫାଷ୍ଟ ଯାଇ କରୁଥିବ। ସେ ସିଚୁଏସନ୍ଟା କେମିତି ଫ୍ରେଣ୍ଡସ୍ କହୁନି? କାରଣ ସମସ୍ତେ ଯିଏ ଯାହାର କାମ କରୁଛନ୍ତି, ମୁଁ ଖାଲି ୟା ମୁହଁ ତା ମୁହଁ, ଏଠି ଟିକେ ସେଠି ଟିକେ ଖାଲି ହେଇ ବୁଲୁଛି, ଆଉ କିଛି ନାହିଁ ଆଜିକା ଦିନଟା। ଆଉ ଭାଇ, ଆଉ ଆଜିକା ଏକ୍ସପିରିଏନ୍ସ କଥା ଯଦି କହିବି, ମେଡ଼ିକାଲ ଲାଇନ୍ରେ ଜାଣିଥିବେ ଆପଣମାନେ, ଥିଓରି କ୍ଲାସ୍ କମ୍, ପ୍ରାକ୍ଟିକାଲ ବେଶୀ। ତାମାନେ ଦିନ ସାରା ଆଜି କଣ୍ଟିନ୍ୟୁ 6 ଘଣ୍ଟା ଏମିତି ପୁରା କନଷ୍ଟାଣ୍ଟ ଛିଡ଼ା ହେଇଛି। ବୋଧେ 15-20 ମିନିଟ୍ ମଝିରେ ବସିଛି। ଯଦି ସମୁଦାୟ ମିଶେଇକି ମଝିରେ ମଝିରେ ଟିକେ ଟିକେ ବସିଛି ଗୋଟେ ମିଶେଇବା, ତେବେ 15 ମିନିଟ୍ ଏମିତି ହେବ। ଆଉ ନହେଲେ କନଷ୍ଟାଣ୍ଟ 6 ଘଣ୍ଟା, 6.5 ଘଣ୍ଟା ଛିଡ଼ା ହେଇଛି। ମେରି ତ ମୟ। ହଉ, ଯାହା ବି ହଉ, ଟାଇମ୍ ହେଇଗଲା 5ଟା 15। ତ ଏବେ ଯିବା, ଟିକେ ଏପ୍ରନ୍ ଫେପ୍ରନ୍ ନେବାର ଅଛି, ଆଉ ଟିକେ କ୍ଲାସ୍ ପାଇଁ ଜିନିଷ ନେବାର ଅଛି, ୱିଥ୍ ରୁମ୍ ବି ଦେଖିବାର ଅଛି। ଏବେ କନଷ୍ଟାଣ୍ଟ ରହିବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ତାହେଲେ ରୁମ୍ ଯାଇତେ ଯାଇତେ ରାସ୍ତାରେ ଟିକେ ମୁଁ ଯେ ବାଲ୍ମୀକି ତ ଅଛି, ବାଲ୍ମୀକି ତ ଦେଖା କରିଦେଇ ଯିବା। ଲାଇବ୍ରେରୀ ଆସିଛି ପଢ଼ିବା ପାଇଁ। ଭାଇ, ଆଜି ମୋର କ୍ଲାସ୍ କରି ତାହେଲେ 6 ଘଣ୍ଟା ଏମିତି କନଷ୍ଟାଣ୍ଟ ଛିଡ଼ା ହେଇଛି।
କେତେବେଳେ କ୍ଲାସ୍?
9ଟାରୁ 5ଟା ଡାଇରେକ୍ଟ।
କିଛି ନାହିଁ ଆଉ।
ଓ ଫ୍ରେଣ୍ଡସ୍, ବାଲ୍ମୀକୁ ଦେଖା କରି କରିକି ପଳେଇ ଆସିଲି ରୁମ୍, ମାନେ ଦୀପୁମାନଙ୍କ ରୁମ୍। ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ ଦୀପୁ ସାଙ୍ଗେ ଟିକେ ରୁମ୍ ଖୋଜିବା ପାଇଁ ଯିବା। କେଠି ଯିବା? ଆଚ୍ଛା, ଯିବେ। ଫ୍ରେଣ୍ଡସ୍, ରୁମ୍ ଖୋଜି ଖୋଜିକି ରୁମ୍ ମିଳିଲାନି। ଇରିଟେଟ୍ ହେଇକି ତାହେଲେ ପଳେଇ ଆସିଲୁ ଆମେ, ଫେରେ ପଳେଇ ଆସିଲୁ ରୁମ୍କୁ। ମାନେ ଦିନ ସାରା ଏତିକି ତ ଟାୟାର୍ଡ଼ ଲାଗୁଛି ନା, ଆଉ ଏବେ ଟୋଟାଲି ଭଲ ଲାଗୁନି। ମୁଢ଼ି ତ ଖାଇଦେଇଛି, ଆଉ ଖାଇବି ବି ନାହିଁ, ମୁଁ ଶୋଇ ପଡ଼ିବି ସିଧା। ଓକେ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ ନିହାତି କରିବେ। ଫ୍ରେଣ୍ଡ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।